ଧରାପୃଷ୍ଠରୁ ମେଲାଣି ନେବେ ମା ଜଗଜନନୀ ଦୁର୍ଗା। ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ 3 ଅସ୍ଥାୟୀ ପୋଖରୀରେ ଦିଆଯାଉଛି ମାଙ୍କୁ ବିଦାୟ। ଭୁବନେଶ୍ୱରରେ 3 ଭସାଣି କମିଟି ଲାଗି ସ୍ୱତନ୍ତ୍ର ରୁଟ୍। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ମାଲ ନଦୀରେ ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଫ୍ଲାସ୍ ଫ୍ଲଡ୍ ଆସିବାରୁ ଭାସିଗଲେ ଶ୍ରଦ୍ଧାଳୁ। 8 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ନିଖୋଜ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଅର୍ଜୁନଚୁଆଁ ଗାଁରେ ଅଭାବନୀୟ ଘଟଣା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ହସ୍ପିଟାଲରେ ଜନ୍ମିତ ଶିଶୁର ମୃତ୍ୟୁ ହୋଇଥିବା ସୂଚନା। ଏଣିକି ସମୁଦ୍ରରେ ପହରା ଦେବ ମାନବବିହୀନ ବୋଟ୍। 3ଟି ରିମୋଟ କଣ୍ଟ୍ରୋଲ ମାନବବିହୀନ ଅସ୍ତ୍ରଶସ୍ତ୍ର ସଜ୍ଜିତ ବୋଟ୍ର ପରୀକ୍ଷା କଲା ଡିଆରଡିଓ। ସମୁଦ୍ରରେ ପାଟ୍ରୋଲିଂ ସହିତ ରଖିବ ନଜର। ଡିଫେନ୍ସ ଏକ୍ସପୋ 2022 ପୂର୍ବରୁ ପୁନେରେ କରାଗଲା ପରୀକ୍ଷଣ। ଆଫ୍ରିକୀୟ ଦେଶ ଗାମ୍ବିଆରେ ଭାରତୀୟ କମ୍ପାନୀ ନିର୍ମିତ କଫ୍ ସିରପ୍ ଖାଇ 60ରୁ ଅଧିକ ଶିଶୁଙ୍କର ମୃତ୍ୟୁ ପରେ ଆଲର୍ଟ। କଫ୍ ସିରପ୍ର ତଦନ୍ତ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶ। ଏପଟେ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କଲେ କେନ୍ଦ୍ର ସରକାର। ଉପକୂଳରେ ମେଘୁଆ ପାଗ ସହିତ କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। ଆଜି ବି ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି ଏବଂ ପୁରୀ ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ। ଲକ୍ଷ୍ନୌରେ ଆଜି ପ୍ରଥମ ମ୍ୟାଚ୍। ମଙ୍ଗ ସମ୍ଭାଳିବେ ଶିଖର ଧାୱନ। ସେପଟେ ଟି20 ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ଗଲା ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍। ବୁମରାଙ୍କ ଜାଗାରେ କିଏ ଖେଳିବେ ତା ଉପରେ ନଜର।